ଆସିବେ ସିଧା, ଢୁକିବେ ସିଧା ଆସିବେ ଆଉ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜି ଗୋଟେ ନୂଆ ବ୍ଲଗ।
ନୂଆ
ଆଜି ଆକ୍ଚୁଆଲି ନି କି ଆମ ସାହିକୁ, ମାନେ ଆମ କେନ୍ଦୁଝରରେ ଥିବା ବୁଲାଦ୍ୱାର ସାହିକୁ ଆଜି ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍।
ବୁଲାର ଦ୍ୱାର ସାଇକୁ ମୋହନ ଚରଣ
ତ ଆଜି ତ ଆମର ମୁଖ୍ୟମନ୍ତ୍ରୀ ବାବୁ ଆସୁଛନ୍ତି, ମାନେ ଆମ ସାହି ଲୋକ ନି କି ପୁରା ବହୁତ ଖୁସି, ଖାଲି ତାଙ୍କୁ ଟିକେ ଖାଲି ଦେଖା କେମିତି ମିଳିଯାଉ ବୋଲି।
ଖୁସି।
କିନ୍ତୁ ସେ ଆଜି ଗୋଟେ ଏଠି ଆମର ବୁଲାଦ୍ୱାର ସାହିରେ ଆଉ ତାଙ୍କର ସମାଜରେ ଗୋଟେ ପ୍ରୋଗ୍ରାମ ଅଛି ନବରାତ୍ରି ପାଇଁ, ତ ସେ ସେଇଥିପାଇଁ ଆସୁଛନ୍ତି। ଆଉ ସିଏ ଯେଉଁ ଆମର ଆସୁଛନ୍ତି ଆଜି, ସେ ଆକ୍ଚୁଆଲି ପହଞ୍ଚି ସାରିଲେନି, ସେ ପହଞ୍ଚିକି ଏବେ ଗେଷ୍ଟ ହାଉସ୍ରେ ଅଛନ୍ତି। ତ ସେ ଆମ ସାହିକୁ କଥା ବି 9:30ରୁ 10ଟା ଭିତରେ ଆସିବେ। ତ ଆସିବେ ବୋଲେନି କି ଆମ ସାହିରେ ପୁରା ଏଇନା ପୁରା ଚକାଚକ କରିଦେଇଛନ୍ତି ପୁରା ରାସ୍ତାଘାଟ, ପୁରା ରାସ୍ତାଘାଟ ଚକାଚକ କେମିତି ହେଇଛି ଆପଣ ଦେଖିବେ କି?
ଚକାଚକ।
ରୁହନ୍ତୁ, ଆମେ ଏଇନା ଆପଣଙ୍କୁ ଦେଖାଉଛୁ, ଦେଖିବା କି?
ଦେଖେଇବା ଦେଖେଇବା।
ହଉ ଚାଲ। ତ ଆମେ ଆପଣଙ୍କୁ ଆମର ସାହି ଯେଉଁ ସଫାସୁତୁରା ହେଇଛି କି ସେଟା ତ ଆମେ ଆପଣଙ୍କୁ ପରେ ଦେଖିବୁ, କିନ୍ତୁ ଆମ ସାହିର କିଛି ଲୋକ ଅଛନ୍ତି ଯୋଗା ୟଙ୍ଗ ପିଲା, ତାଙ୍କ ସହିତ ଆସନ୍ତୁ ଟିକେ କଥା ହେବା, ତାଙ୍କୁ କ'ଣ ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ସାର୍ ଆମ ସାହିକୁ ଆସୁଛନ୍ତି ହେଲା, ଚାଲନ୍ତୁ ଟିକେ ପଚାରିବା। ଆଉ ସତ୍ୟ ବାବୁ, ଟିକେ ନମସ୍କାର କର ଯେ ଆଜି ମୁଖ୍ୟମନ୍ତ୍ରୀ ସାର୍ ଆମ ସାହିକୁ ଆସୁଛନ୍ତି, ତ ତୁମେ କ'ଣ କହିବା ପାଇଁ ଚାହୁଁଛ?
ଆଜ୍ଞା। ନମସ୍କାର। ମୁଖ୍ୟମନ୍ତ୍ରୀ ଆମ ସାହିକୁ ଆସୁଛନ୍ତି, ଆମ ଏରିଆକୁ ଆସୁଛନ୍ତି, ବୁଲାଦର ସାହିକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ଏଇ ଯେଉଁ ସବୁ ସଫାସୁତୁରା ହେଇଯାଇଛି,
ହଁ, ମାନେ ଏଇ ଜାଗାଟା କେମିତି ଥିଲା, ଏ ସେଇ ଫଟୋ ଗୁଡ଼ା ଆକ୍ଚୁଆଲି ମୋ ପାଖରେ ନାହିଁ, ଯଦି ଥାନ୍ତା ନା ମୁଁ ଦେଖି ଦେଇଥିବି କି ଏଇଟା କେମିତି ଥିଲା, ପୁରା ସଫାସୁତୁରା ପୁରା ତାଙ୍କ ପାଇଁ ପୁରା ହେଇଛି ନା।
ଯାଉ ଭଲ ଲାଗୁଛି। ରାସ୍ତା କାମ ଟିକେ ହେଇଯାଇଛି, ଆଉ ହୋମ୍ସ ଗୁଡ଼ା ଯେଉଁ ଥିଲା ସେଗୁଡ଼ା ବି ଫିଲ୍ଅପ୍ ପୁରା ହେଇଯାଇଛି।
ହଁ,
ଆଉ ନବରାତ୍ରି ପାଇଁ ତ ଆସୁଛନ୍ତି ଆମର ମୋହନ ମାଝୀ ସାର୍। ଆଉ
ଆଉ ଏଇଟା ତ ପୁରା ଆମର ଥିଲା ପୁରା ଗାଢ଼ିଆ ହେଇକି ଥିଲା, ସିଏ ଆସିଲେ ଯେମିତି ପୁରା ଖାଲ ଢିପ ଥିଲା, ସେ ଆଇଲେ ଯେମିତି ପୁରା ପ୍ଲେନ୍ କରିଦେଲେ, ପୁରା ସମାନ କରିଦେଲେ।
ଖାଲ ଢିପ, ହଁ,
ଆକ୍ଚୁଆଲି ଆମେ ଏଇଠୁ ଗୋଟେ କଥା ଶିଖୁଛୁ ଯେ କହନ୍ତି କି ଯଦି ଆପଣଙ୍କ ରାସ୍ତାଘାଟ ଯଦି ଖରାପ ଅଛି ନି କି,
ମୋହନ ସାର୍ଙ୍କୁ ଡାକନ୍ତୁ,
ମୋହନ ବାବୁକୁ ଯଦି ଆପଣ ଗୋଟେ ଇନଭିଟେସନ ଦେଇଦେବେ, ସିଏ ଯଦି ଆପଣଙ୍କ ଏରିଆକୁ ଯିବେନି କି ସେ ରାସ୍ତାଘାଟ ପୁରା ଚକାଚକ ହେଇଯିବ, ବିଶ୍ୱାସ କରନ୍ତୁ।
ପୁରା କ୍ଲିଅର ହେଇଯିବ।
ତ ଚାଲନ୍ତୁ ଆଉ ଟିକେ ଆମ ରାସ୍ତା ଯୋଉ ପୁରା ଚକାଚକ ହେଇଛି କି ସେ ଦୃଶ୍ୟ ବି ଟିକେ ଆମ ଆପଣମାନଙ୍କୁ ଦେଖିବୁ। ତ ଚାଲନ୍ତୁ ଆଗକୁ ଟିକେ ବଢିଯିବା। ତ ଆମେ ତାହେଲେ ଆସୁଛୁ। ଓ ଆମ ହିରୋ ପିଲା କିନ୍ତୁ ଚୁଟି ନାହିଁ ଏମିତି ପୁରା ସାଇଜ କରିଦେଉଛି ପୁରା ନାଇଁ କି।
ସେ
ଓ ଆମେ ଏଇନା ଆପଣମାନଙ୍କୁ ଦେଖିବୁନି କି ଯେ ମୋହନ ମାଝୀ ସାର୍ ଆମର କୋଉଠି ଆସିକି ଆକ୍ଚୁଆଲି ତାଙ୍କର ନବରାତ୍ରି ଯୋଉ ହବ ଆଜି ପାଳନ କରିବେ ସେଇଠି, ମାନେ କୋଉ ଜାଗାରେ ଆଜି ପାଳନ ହବ, ଚାଲନ୍ତୁ ଦେଖିବୁ। କ'ଣ କହିଲୁ?
କ'ଣ କରିବେ ସେଟା ବି କହିଦବ।
ଆକ୍ଚୁଆଲି ଏଇଠି ତାଙ୍କର ଆଜି ନବରାତ୍ରି ଉତ୍ସବ ପାଳନ ହବ, ଯାହାକି ମୋହନ ବାବୁ ଆଜି ଆସିବେ। ତାଙ୍କୁ ତ ପୋଷ୍ଟର ପୁରା ବଡ଼ ବଡ଼ ମାରା ହେଇଛି, ସେ ଆଜି ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି।
ଦାଣ୍ଡିଆ ଖେଳିବେ।
ତ ତାଙ୍କର ଦିନ ସବୁ ସଜାସଜି ଚାଲିଛି। ଏଠିକି ପରେ ଆସିବା, ଏବେ ନାହିଁ, ଟାଇମ୍ ହବ ଆସିବା।
ହଁ, ଏବେ ଟିକେ ରାସ୍ତା ଚକାଚକର ଦେଖେଇବ।
ଏଇନା ରାସ୍ତା ଚକାଚକଟା ଆକ୍ଚୁଆଲି ଆମେ ଆପଣଙ୍କୁ ଦେଖିବୁ, ଏଇନା ଆସିକି ଏଠି କିଛି ଫାଇଦା ନାହିଁ ଆକ୍ଚୁଆଲି।
ଦେଖେଇବ।
ମୋହନ ଭାଇ ଯେତେବେଳେ ଆସିବେନି ସେତେବେଳେ ଆମେ ଆସିବୁ।
ଆମେ ଆସିବ।
ତ ଆମ ରାସ୍ତାରେ ଏବେ ଗଲାବେଳେ ଆମର ଜଣେ ସେ ସମାଜରୁ ଆମର ଜଣେ ପିଲା ଏଇନା ବାହାରିଲେ। ଆଉ ତୁମ ନାଁଟା ଭାଇ କହିଦିଅ କ'ଣ?
ତେଜସ୍ ରାଠୋର।
ତେଜସ୍, ତେଜସ୍ ରାଠୋର ଭାଇ ସେ ଦେଖାହେଲେ। ଆଉ ତାଙ୍କୁ ଟିକେ ପଚାରିବା ଯେ ମୋହନ ଭାଇ କେତେବେଳେ ଆସିବେ ଆଉ ତାଙ୍କର ପ୍ରୋଗ୍ରାମ ଆଜି କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ ନା।
ଆମର ଆସିବେ କହିଛନ୍ତି ଟାଇମ୍ 7ଟା ବେଳେ ଆସିବେ।
7ଟା ବେଳେ ଆସିବେ?
ହଁ।
ଆମେ ତ ଶୁଣିତେ ପାଉଥିଲୁ 9:30 ଆସିବେ ବୋଲି କହୁଥିଲେ।
ନାଇଁ, ଏତେ ଲେଟ୍ ନାହିଁ, ଜଲ୍ଦି ଆସିବେ ବି।
ଜଲ୍ଦି ଆସିବେ।
ଆଜ୍ଞା।
ସେ କ'ଣ କ'ଣ ତାଙ୍କ ପ୍ରୋଗ୍ରାମ ଅଛି ଟିକେ କୁହ।
ଆମର ଆସିବେ, ତାଙ୍କର ପୂଜା ହବ ଗୋଟେ, ତାପରେ ଡ୍ୟାନ୍ସ ଫ୍ୟାନ୍ସ ଅଛି ଦୁଇ ତିନିଟା ଡ୍ୟାନ୍ସ ହବ, ତାପରେ ଗରବା ହବ, ଲାଷ୍ଟରେ ଆରତି କରିକି ଯିବେ ଆଉ।
ମାନେ ମୋହନ ଭାଇ ବି ଆଜି ଗରବା କରିବେ ତୁମ ସହିତ?
ହଁ, କରିବେ।
ତୁମର ତାହେଲେ ପୁରା ଭାଗ୍ୟ ଅଛି, ପୁରା ଖୋଲିକି ଅଛି ନି କି ଯେ ଆମମାନଙ୍କୁ ସେଠି ଏଣ୍ଟ୍ରି ଅଛି କି ନାହିଁ?
ବାହାର ଆଉ ନାଇଁ, ବାହାର ମାନଙ୍କୁ ଏଣ୍ଟ୍ରି ନାଇଁ ଦିଆନି।
ହଉ ତୁମେ ତାହେଲେ ଆସ, ତମେ ଖାଇବା ଟାଇମ୍ ହେଇଗଲା, ସେ ଯିବେ ନା।
ଆସୁଛି ଆଜ୍ଞା।
ହଉ ଚାଲ ଗଲା।
ହଉ।
ହଁ ମାମୁଁ, ଦେଖୁଛ ଏ ରାସ୍ତାଟା ଆଗରୁ କେମିତି ଥିଲା, ଏବେ କେମିତି ଡେଭଲପ୍ ହେଇଯାଇଛି ନି, ଦେଖିପାରୁଛ?
ହଁ ଭାଇ, ଏଇଟା ତ ଆଗରୁ ପୁରା ଖାଲ ମାଲ ହେଇକି ଥିଲା ନି କି?
ଗାଡ଼ି ଭଙ୍ଗା ଅବସ୍ଥାରେ ଥିଲା ବା ରାସ୍ତାଟା।
ହଁ, ଆମେ ଗାଡ଼ିରେ ତ ଯାଉନି କି ପୁରା ଧଡ଼ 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 ପୁରା ହୁଏ।
ଧର ଧର ଧର, ଗାଡ଼ି ଅଧା ଭାଙ୍ଗିଯିବ, ଚକ ଫାଟିଯିବ।
ମାନେ ଏଇଟାକୁ ଦେଖନ୍ତୁ ନା, ପୁରା ମରମ ଫରମ ପକେଇ ଦେଇକି ପୁରା ସମାନ କରିଦେଇଛନ୍ତି।
ମୋର ପକେଇକି ପୁରା ପ୍ଲେନ୍ ମାନେ ପୁରା
କ'ଣ ସେଥିରୁ ଆଉ କ'ଣ ଅଛି, ଏଇଟା ତ 2 ଦିନ ପରେ ପୁଣି ଯେମିତି ସେମିତି ହେଇଯିବ
ସିଏମ୍ ବାବୁ ଆସିଲେ ବୋଲି ପୁରା ଡେଭଲପ୍ କରିଛନ୍ତି ରାସ୍ତା ପୁରା ଆମର।
ପୁରା ରାସ୍ତାଟାକୁ। ଯଦି ପୁରା ତିଆରି ଦେଇଥାନ୍ତା ତାହେଲେ କିଛି ଲାଭ ହେଇଥାନ୍ତା ନା, ଆଉ ଅଧା କରିକି ଲାଭଟା କ'ଣ?
ଟିକେ ଲାଭ ହେଇଥାନ୍ତା, ଆମ ଲୋକାଲ ଲୋକ ପାଇଁ ଲାଭ ହେଇଥାନ୍ତା, ଆଉ ଗାଡ଼ି ଭାଙ୍ଗି ନଥାନ୍ତା।
ହଁ ନାଇଁ, ଆମ ତ ଗାଡ଼ି ହଉଛି, ସେଟା ଆଉ ଟୋଟାଲି ହେଇନଥାନ୍ତା।
ଧର ଧର ଧର
ତ କଥା ବି ଟେମ୍ପୋରାରୀ ସଲ୍ୟୁସନ୍ ସେ ଦେଇଛନ୍ତି ନା।
କଥା
ହଁ ଚାଲନ୍ତୁ, କିଛି ନାହିଁ।
ଏହା ବନେଇଛନ୍ତି, ଯେତିକି ଦିନ ଚାଲୁଛି ଚାଲୁ ଆଉ।
ଏଇନା ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ସେଇଟା ସବୁଠୁ ଡେଞ୍ଜରିୟସ୍ ହେଇଥିଲା।
ହଁ, ସେଟା ତ ପାଣି ଖାଲି ବହୁତ ଜାମ୍ ହେଇକି ଥାଏ।
ସେଇ ଜିନିଷଟା ନା ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଦେଖିବା ସେଟା ହେଲା। ଯୋଉ ରାସ୍ତା କଥା ଏଇନା ମୁଁ ଯୋଉ କହୁଥିଲି କି ଏଇନା ସେ ରାସ୍ତାକୁ ଆପଣଙ୍କୁ ଦେଖେଇ ଯାଉଛି, ଯୋଉଟାକି ପୁରା ଇଏ ହେଇକି ଥିଲା, ପୁରା ଗାଢ଼
ଗାଢ଼। ଦେଖନ୍ତୁ,
ପୁରା ଏଇ ରାସ୍ତା ଏଇଟା ପୁରା ଥିଲା ଗାତ ହେଇକି ପୁରା ଥିଲା, ବିଶ୍ୱାସ କରନ୍ତୁ। ଏଟା ଆଉ ଏଟା ମାନେ ଏଇଠି ବେଳ ଫେଣେ ଗୋଟେ ବାଇକ୍ ପୁରା ଢୁକି ଯାଇଥାନ୍ତା, କିନ୍ତୁ ମୋହନ ଭାଇ ଆସିଛନ୍ତି ବୋଲି ଟେମ୍ପୋରାରୀ ସଲ୍ୟୁସନ୍ କରିକି ସେ ତାକୁ ପୁରା ସେ ଓକେ କରିଦେଇଛନ୍ତି।
ଢୁକି ଯାଇଥାନ୍ତା। ମୋ ନାଇଁ
ତ ଏଇଠୁ ଆମେ କ'ଣ ଶିଖିଲୁ?
ପୁରା
ଯଦି ଆପଣଙ୍କ ରାସ୍ତା ଠିକ୍ କରିବାର ଅଛି, ତାହେଲେ ଗୋଟେ ବଡ଼ ପ୍ରୋଗ୍ରାମ କରନ୍ତୁ, ସିଏମ୍ ବାବୁକୁ ଡାକନ୍ତୁ ଆଉ ରାସ୍ତାକୁ ପୁରା ଚକାଚକ କରିକି ରଖିଦିଅନ୍ତୁ।
ସିଏମ୍ ଠିକ କର, ସିଏମ୍ ବାବାକୁ ଡାକନ୍ତୁ, ଚକାଚକ କରନ୍ତୁ।
ଆମର ଟଲିରେ ଜଗିଛନ୍ତି ମୋହନ ବାବୁକୁ, ଟଲିରେ ଜଗିଛି ବସିକି, କେତେବେଳେ ଆସିବ ସ୍ୱାଗତମ କରିବୁ।
ଫୁଲ ଛିଞ୍ଚିବି ବା ଛିଡ଼ାଇକି ଆଣିବି।
ଫୁଲ କାହିଁ ତୋର ଆଣିବୁ ନା? ପୁରା ବଡ଼ ବସ୍ତା ଆଣିବୁ ସୁଧ ଫୁଲ ତୁ।
ବାଡ଼ିରୁ ସମସ୍ତଙ୍କୁ ଆଣିବ ସେ ଟିକେ ଟିକେ।
ହଉ, ତ ଚାଲ ଟିକେ ଯିବା ଏଇନା, କୁଆଡ଼େ କଣ ଯିବା?
କୁକୁର ଛୁଆକୁ ବିସ୍କୁଟ
ଖାଇତେ ଦେବା, ଖାଇତେ ପିଇତେ ଯିବା ଟିକେ। ତାର ସେଠି ମେଢ଼ ବସିଛି, ମେଢ଼ ଟିକେ ବୁଲି ଦେଇକି ଆସିବା ନି ନା? ଚାଲ। ମାନେ ଆମମାନଙ୍କ ଦେହରେ ଟିକେ ଖରା ବାଜିବନି ବୋଲି ପୁରା କେମିତି ଆମେ ଚାଲିଛୁ ଦେଖୁଛନ୍ତି ତ, ପୁରା ଛାଇରେ ଛାଇରେ ଚାଲିଛୁ। ମାନେ କାହା ଦେହରେ ଟିକେ ଖରା ବାଜିବନି ବୋଲି ପୁରା ଚାଲିଛୁ ଆମେ। ରାସ୍ତାଟା ସେଠି, ଆମେ ଚାଲିଛୁ ଏଠି ପୁରା କୋଣେ କୋଣେ। ମାନତେ ପଡ଼ିବ କି ଆମକୁ। ତ ଏଇନା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର କ୍ୟୁଟ୍ କ୍ୟୁଟ୍ ଡଗେଶ ଭାଇମାନଙ୍କ ପାଖକୁ। ଆଉ ଏଟା ଶୋଇଛି ଗୋଟେ। I ଶୁଣାଇ
କେହି ତ ଖାଉନାହାନ୍ତି।
ଆ
ଭାଇ ଇଏ ବି ଖାଉନି।
କାଲି ତାକୁ ସେଇ ଯୋଉ ଲୋକଟା ମାରୁଥିଲା ବେଳେ ନି କି, କାଲି ଟୋଟାଲି ଆମ ପାଖକୁ ଆଇଲାନି। ଆଜି ତ ଟିକେ ଆସୁଛି କହ, ମାନେ ଠେଙ୍ଗାଟା ଇଏଟା ଧରିକି ତାକୁ ଦୌଡ଼ୁଥିଲା ପୁରା। ତ ଆଜି ବି ଡରୁଛୁ? ତୋତେ ଆଜି ବି କିଏ ପିଟିଛି କି ଯେ ତୁ ଖାଲି ଡରୁଛୁ ନେ? ତ ଏଇନା ତ ଆମର ଛୋଟିଆ ଛୋଟିଆ କୁକୁର ଛୁଆମାନଙ୍କୁ ଖାଇତେ ଦେଇଦେଲୁ, ମଜା ବି ହେଲା, ତାଙ୍କ ସହିତ ଟିକେ ଖେଳିଲୁ। ତ ଏଇନା ଚାଲିଛୁ ଟିକେ ଆମର ମଣ୍ଡପ ଟିକେ ଦୁର୍ଗା ମାଙ୍କ ସେଠି ଅଛି ରିଜର୍ଭ ପାଖରେ, ସେଠି ଦର୍ଶନ କରିବା, ତା ଟିକେ ଘରକୁ ଯିବା। ତ ଏଇନା ଆମେ ପହଞ୍ଚି ଯାଇଛୁ ଆମର ରିଜର୍ଭରେ ଥିବା ଦୁର୍ଗା ମଣ୍ଡପକୁ। ବଢ଼ିଆ ସଜେଇଛନ୍ତି, ବିଶ୍ୱାସ କର। ତ ମୁଁ ତ ମୋର ଦର୍ଶନ କରିଦେଲି। ମୁଁ 100-200 କୋଟି ଟଙ୍କା ମାଗିଛି ମୁଁ ମୋର। ହଉ ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେବା ଚାଲ। ଏମାନଙ୍କୁ ଦିଅ ସବୁ 5 5 ଟଙ୍କା ବାଲା ଦିଅ।
5 5 ଟଙ୍କିଆ
ଇଏ ହେଉଛନ୍ତି ପୁରା ପ୍ରକୃତ ବିଜନେସ୍ ମ୍ୟାନ୍। ଯେମିତି ଆମକୁ ଦେଖିଥିଲେନି କି 30 ଟଙ୍କା ଧରି ଦଉଛନ୍ତି, କହୁଛନ୍ତି ଏଇଗା ଖାଅ।
30 ଟଙ୍କିଆ
କିନ୍ତୁ ଆମ ବଜେଟ୍ ଯୋଉଟା ଆମେ ସେଇଟା ଖାଇବୁ କି ନାହିଁ?
ଚାଲୋ ଦଡ଼ି ବାଲା ଖାଇବୁ, ଦଡ଼ି ବାଲା ଖାଇବୁ 10 ଟଙ୍କା।
ଆମେ 10 ଟଙ୍କା ଖାଇପାରିବୁ, ସେ ଆମକୁ 30 ଟଙ୍କା କହୁଛନ୍ତି ଖାଇଦିଅ ବୋଲି। କେମିତି ଗୋଟେ ବିଜନେସ୍ ମ୍ୟାନ୍।
ଏଟା 20 ବାଲା।
ଏଇଟା 20 ବାଲା, ତୁ ତୋର 20 ଟଙ୍କା ଦେଇଦେ,
ଏଟା ତିଡ଼ି ବାଲା, ଏଟା ଦଡ଼ି ବାଲା,
ତୁ ବି ତୋର 30 ଦେଇଦେ, 30 ଟଙ୍କା।
ହଁ, ଏଟା 10 ଟଙ୍କିଆ ଅଛି ତ।
ଦଡ଼ି ବାଲା ଖାଇବୁ ନା? ଦଡ଼ି ବାଲା
ଏବେ ଗାଈ ଇଏ ଗୁଡ଼ା।
ନାଇଁ, ଏଇନା ଆମର କାଳିଚରଣ ତାଙ୍କ ପ୍ରତିଭା ଦେଖେଇବେ, ମାରିକି ପହଞ୍ଚେଇ ପାରୁଛନ୍ତି କି ନାହିଁ ଦେଖିବା। ବାহ ବାସ୍,
ପହଞ୍ଚେଇଦେଲି।
ବଢିଆ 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 ସଟ୍ଟା ମାରିଲା, ବିଶ୍ୱାସ କର, ମାରିକି ଏକାଥରେ ପାର କରିଦେଲା ସିଏ। ଜାଣି ମୁଁ ଟ୍ରେନିଂ ଟା ଦେଇଥାନ୍ତି ତୋତେ ହଉନି ନା, କିଏ ଦେଇଛି ଟିକେ କହିଦେ ନା ନାଟା।
ବନାଡ଼ ବନାଡ଼ ମାମୁଁ ଖୋଇଦେଲେ ଜାମୁ।
ମାମୁଁ ମାମୁଁ, ଦେଖ ରାସ୍ତା ପୁରା ଚକାଚକ ହେଇଯାଇଛି ଆମର, ଦେଖୁଛ ନା?
ହଁ
ଏପଟ ରାସ୍ତାଟା ଦେଖୁଛ ନା ପୁରା ଚକାଚକ। ରାଲ ବିଶ୍ୱାସ କରୁନଥିଲା। ଆ ପୁଲିସ ମାନେ ପଳେଇ ଆସିଲେନି ନା ସିକ୍ୟୁରିଟି। ଏଇନା ଭାଇ ପୁରା ସିକ୍ୟୁରିଟି ଟାଇଟ୍ ହେଇଯିବ, ଏଇନା ଏପଟେ ଯିବା ଆସିବା ବନ୍ଦ।
ଏ ଭାଇ ହେଲମେଟଟା ଲଗେଇଦବା, ବେଲ୍ଟଟା।
ରାତିରେ ତ ଯାହା ନାହିଁ, ମୁଁ ଆଜି ମୋହନ ଭାଇ ସହିତ ଦେଖା କରିବନି କହିଲି, ଥରେ ଖାଲି ହାଇଟା ତ ନିହାତି କହିବି, ବିଶ୍ୱାସ କର।
ହଁ ସେ କହିବ ବାଇ।
ଆଉ ସେ ଭାଇ କୁହନ୍ତୁ ପଛେ ମୁଁ ହାଇ କହିବି ଟିକେ। ହଁ, ପୁରା Z+ security ତାଙ୍କର ପଳାଇଲେନି। ଏଇନା ଆଉ ଏଇ ରାସ୍ତାରେ ଆମକୁ ଯିବା ଆସିବା କରିତେ ଦେବେନି ଟୋଟାଲି, ଆଉ ଟିକେ ପରେ, ବିଶ୍ୱାସ କର।
ନାଇଁ
ତ ବର୍ତ୍ତମାନ ଆମେ ସେଇ ସମାଜ ପାଖରେ ଆମର ଅଛୁ, କାରଣ ଆମ ଏଠି ପାସ୍ ନାହିଁ ବୋଲି ଆମକୁ ସେଠି ଏଣ୍ଟ୍ରି ଦଉନାହାନ୍ତି।
ଆମେ
ତ ବାହାରେ ହିଁ ଆମେ ଛିଡ଼ା ହେଇକି ଯାହା କ୍ୟାପଚର କରିପାରିବୁ କରିପାରିବୁ, ନହେଲେ ନାହିଁ। ଲୋକାଲ ପିଲା ହେବାର କିଛି ଫାଇଦା ନାହିଁ ହେଲାନି ମୋତେ ଲାଗୁଛି ଏଟା।
ଫାଇଦା ନାହିଁ।
ତ ପାସ୍ ହିଁ ଦେଲେ ତ ଆମକୁ, ନାଇଁ ଆଉ କ'ଣ କରିବୁ ଆଉ। ଆକ୍ଚୁଆଲି ଟ୍ରାଏ କରିଥାନ୍ତେ ଟିକେ ପାସ୍ ମିଳିଯାଇଥାନ୍ତା, କିନ୍ତୁ କରିପାରିଲୁନି ଆମେ ଆଉ। ଇଏଟା ଅନୁଗୁଳ ପଳେଇଥିଲା ଆମର, ହେଲା ଅନୁଗୁଳ ପଳେଇଥିଲା, ଆଜି ଆସିଛି, 5 ଦିନ ପରେ ଆସିଛି। ତାର କହୁଛି ମୋତେ ଭିଡ଼ିଓରେ ନିଅ, ମୁଁ ନେବାର ନାହିଁ, ମୋର ଏଇନା କାଳୁ ଭଞ୍ଜାକୁ ନେଲି, ତୁ ଗେଟ୍ ଆଉଟ୍ ଏଠି।
ସବୁ ନାଁଟା କହୁଛ
ଏଇଟା ନିଅ ଭିଡ଼ିଓ, ଏଇଟା ନିଅ ଭିଡ଼ିଓ ନିଅ।
କ'ଣ
ଆଉ ତ କ୍ଲିପଟା କର।
ଇଏ ମୋତେ ପଇସା ଲାଞ୍ଚ ଦଉଛି, ପଇସା ଲାଞ୍ଚ ଦଉଛି, କହୁଛି ପଇସା ନିଅ, ଏଟା ମୋତେ ଭିଡ଼ିଓରେ ମିଶା ବୋଲି। କେତେ ଟଙ୍କା ଦେଇପାରିବୁ ନା ଦେଖଉଥିଲୁ ଆର ପଇସା ଖା।
ନିଜେ ଚେଷ୍ଟା କଣ କରିଦେବ।
ଏତିକି ପଇସା ଅନୁଗୁଳରୁ ସେ ଧରିକି ଆସିଛି।
ଲକଲି ଆଏଗା
ନକିଲି ହଁ ଅସଲି ଗା
ଅସଲିରା ଦେଖ।
ଦେଖ का ଲକଲି का।
ନକଲି ଗା ନା,
ଏଟା ଲକଲି କା, ଗୋଟେ ଅସଲି
ନାଇଁ, ପୁରା ଖୋଲି ନା ଦେଖ ଅସଲି।
ରଖ ରଖ, ମତେ ପଇସା ଦଉଛି ଇଏ।
ଗୋଟେ ଲକଲି।
ସବୁ।
ହଁ, ଆଉ କିଏ ଆସିଲା କିଏ? ଗାଡ଼ି ଉପରେ ଗାଡ଼ି ନା ଲାଗିଯିବ ତାଙ୍କର, ସିଆଡ଼େ କି ସିଆଡ଼େ ପଳେଇବେ କେତେ ରାସ୍ତା, ସେପଟେ ଯିବୁନି ଟୋଟାଲି।
ସିଧା ଢୁକିବେ ସିଧା ସିଏ ଆଉ।
ନମ୍ବର କଣ ଦେବେ? ନମ୍ବର କଣ ଦେବେ?
ହଁ, ତ ସାଙ୍ଗମାନେ ଟିକେ ତ ଖାଲି ଦେଖିପାରିଲୁ, ବେଶୀ ଦେଖିପାରିଲୁନି, କାରଣ ସେ ପୁରା ଭିତରକୁ ପଳେଇଲେ, ସମାଜ ଭିତରକୁ। ଆଉ ସେଠିକା ହଁ, ସେଠି ଏଣ୍ଟ୍ରି ଦେଲେନି, ତାଙ୍କର ପାସ୍ ସିଷ୍ଟମ୍ ଥିଲା ନା, ଆଉ ପାସ୍ ତ ଆମ ପାଖରେ ନାଇଁ ଥିଲା, ତ ଆମକୁ ଭିତରକୁ ଯେତେ ଦେଲେନି।
ଗାଡ଼ି ପୁରା ଭିତରକୁ ଘୁଷେଇ ଦେଲେ।
ତ ଭିଡ଼ିଓଟାକୁ ଆଉ ବେଶୀ ବଢ଼େଇବାନି, ଏଇଠି ତାକୁ ସମାପ୍ତ କରିବା, ରାତି ବି ଅଧିକ ହେଇଗଲାନି। ତ ଗୁଡ୍ ନାଇଟ୍, ଆପଣମାନେ ସବୁ ଭଲରେ ଥାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।